Welcome to Odisha Academy. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ, ଯାହାକି ଭାରତର ଶାସ୍ତ୍ରୀୟ ନୃତ୍ୟ। ଦେଖ, ଏଇ କ୍ଲାସ୍ରେ ୱିଥ୍ ଟ୍ରିକ୍ସ, ମାନେ କିପରି ସମସ୍ତ ଷ୍ଟେଟ୍ର କ'ଣ ରହିଛି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ କୁହାଯାଏ, ତାକୁ କେମିତି ମନେ ରଖିବା, ପୁରା ଟ୍ରିକ୍ସଲି ଆମେ ଆଲୋଚନା କରିବା। ଏବଂ ଆଉ ଗୋଟେ ଭିଡ଼ିଓ ଆଣିବା ଯେଉଁଥିରେ ଆମେ ଫୋକ୍ ଡ୍ୟାନ୍ସ, ଯେଉଁଟାକି ଆପଣଙ୍କର ଲୋକ ନୃତ୍ୟ ଡିସ୍କସନ୍ କରିବା। ଯଦି ଆମେ ଦେଖିବା, ଇଣ୍ଡିଆରେ ଆପଣଙ୍କର ସର୍ବ ମୋଟ ଦେଖିବାକୁ ଗଲେ ଆଠଟି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଅଛି। ସମସ୍ତ କ୍ୱେଶ୍ଚନ୍କୁ କିପରି ମାନେ ଟ୍ରିକଲି ମନେ ରଖିପାରିବ ଏବଂ ଆପଣଙ୍କର କେଉଁ ଭଳିଆ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବେ, ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରିପାରିବେ। ଏବଂ ଏଇ କ୍ଲାସ୍ର PDF ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କିମ୍ବା ଆପଣ ଟେଲିଗ୍ରାମକୁ ଯାଇ ଓଡ଼ିଶା ଏକାଡେମୀ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ ଚ୍ୟାନେଲ୍ ଲିଙ୍କ୍ ଏବଂ ସେଥିରେ ଆପଣ ଜଏନ୍ କରିନେବେ। ଏବଂ ମୋ ସହିତ ପର୍ସନାଲ୍ ଇଣ୍ଟରାକ୍ସନ୍ ପାଇଁ ମୋତେ ପର୍ସନାଲ୍ ଇମେଲ୍ ମଧ୍ୟ କରିପାରିବେ। ଦେଖ, ଯେଉଁ ଆମେ କେତେକ ଡ୍ୟାନ୍ସ ରହିଛି, କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ, ସବୁଗୁଡ଼ିକର ଆମେ କେତେକ ଟ୍ରିକ୍ସ ନେଇଛୁ, ଯେଉଁଗୁଡ଼ାକ ଆପଣ ମନେ ରଖିବେ ଏବଂ ମାନେ ଟ୍ରାଏ କରିବେ ଏଇ ୱାର୍ଡ଼ ଗୁଡ଼ିକ ବାରମ୍ବାର ନେବା ପାଇଁ। ଦେଖ, ପ୍ରଥମେ ମୁଁ ୱାର୍ଡ଼ ନେଇଛି ଭାରତ ନାଡ଼ୁ। ଦେଖ, ଆମେ ଯଦି ୱାର୍ଡ଼ଟିକୁ କହିବା ଭାରତ ନାଡ଼ୁ, ମାନେ ଏଇଟାକୁ ଆପଣ ମନେ ମନେ ପାଖାପାଖି 10 ଥର କହିବା ପାଇଁ ଚେଷ୍ଟା କର, ଭାରତ ନାଡ଼ୁ, ଭାରତ ନାଡ଼ୁ। ଦେଖ, ଭାରତ ନାଡ଼ୁ ମାନେ ଆପଣଙ୍କର, ଦେଖ, ପ୍ରଥମେ ହେଲା ଆପଣଙ୍କର ଭାରତ ମାନେ ଭାରତ ନାଟ୍ୟମ ଏବଂ ଆପଣଙ୍କର ନାଡ଼ୁ ମିନ୍ସ ତାମିଲନାଡ଼ୁ, ଯେଉଁଟାକି ଆପଣଙ୍କର ନାଡ଼ୁ ଏବଂ ଭରତ ବା ଆପଣଙ୍କ ଯେଉଁ ଭାରତ ଯେଉଁ ୱାର୍ଡ଼ ଆସୁଛି, ଆପଣ ପୁରା ସେଇଠି ଡାଉଟ୍ କ୍ଲିୟର ହେଇଯିବେ କ୍ୱେଶ୍ଚନ୍ ଦେଖିବା ପାଇଁ। ଭାରତନାଟ୍ୟମ ଆପଣଙ୍କର ତାମିଲନାଡ଼ୁ। ଦେନ୍ ଆପଣଙ୍କର ରହୁଛି ଏ ଯେଉଁଟାକି ତାପରେ ମୁଁ ରଖିଛି ଉତ୍ତର କଥା, ମାନେ ଉତ୍ତର କଥା, ଉତ୍ତରରେ ଆପଣଙ୍କର କ'ଣ ହେବ ନା ଉତ୍ତରପ୍ରଦେଶ, କଥାରେ ହେବ କଥକ। ଦେଖନ୍ତୁ, ଆପଣଙ୍କର କଥକକୁ ଆଉ କଥାକଲି ସହିତ ଆପଣ ମିଶାଇବେନି, ତା ପାଇଁ ମୁଁ ସେପାରେଟ୍ ଟ୍ରିକ୍ସ କରିଦେଉଛି। ଆପଣଙ୍କ ଯେଉଁ ଉତ୍ତର କଥା, ଯେଉଁଟାକି ଉତ୍ତରରେ ଆପଣଙ୍କର ଉତ୍ତରପ୍ରଦେଶ, କଥାରେ କଥକ, ଏଟାକୁ ମନେ ରଖିଲେ। ଦେନ୍ ଆପଣଙ୍କର ଦେଖନ୍ତୁ 3 ନମ୍ବର ଟ୍ରିକ୍ସ, ଯେଉଁଟାକି ମୁଁ ରଖିଛି କିଛି ପୁରୀ ଅଧେ ଲୋକ ଖାଆନ୍ତି, କିଛି ପୁରୀ ଅଧେ ଲୋକ ଖାଆନ୍ତି। ଦେଖନ୍ତୁ, କିଛି ପୁରୀ ମିନ୍ସ ଆପଣଙ୍କୁ ସେଟାକୁ ଟ୍ରିକ୍ସ କରନ୍ତୁ, ଆପଣଙ୍କର କ'ଣ ନା କୁଚିପୁଡ଼ି ଏବଂ ଅଧେକୁ ଆପଣ କ'ଣ କରନ୍ତୁ ନା ଆନ୍ଧ୍ରପ୍ରଦେଶ, ଅଧେକୁ ଆପଣଙ୍କୁ ଅଧ ବା ଅଧେ ବା ଆନ୍ଧ୍ର ବା ଆନ୍ଧ୍ରପ୍ରଦେଶ, ସେମିତି ଆପଣ ଟ୍ରିକ୍ସ ଲଗାଇ ପାରିବେ। କିଛି ପୁରୀ ଅଧେ ଲୋକ ଖାଆନ୍ତି ବା କିଛି ପୁରୀ ମାନେ କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ଦେନ୍ ଆପଣଙ୍କର ରହୁଛି ଆପଣଙ୍କର ଯଜ୍ଞ ଜ୍ଞାନ କର୍ଣ୍ଣରେ ଶୁଣାଯାଏ। ଦେଖ, ଯେତେବେଳେ ଆପଣଙ୍କର କୌଣସି ଜାଗାରେ ଯଜ୍ଞ ପାଠ କରାଯାଏ ବା ଯଜ୍ଞ କରାଯାଏ, ସେତେବେଳେ ଲୋକମାନେ ତାକୁ କର୍ଣ୍ଣ ସାହାଯ୍ୟରେ ବା କାନ ସାହାଯ୍ୟରେ ଶୁଣନ୍ତି। ସେଥିପାଇଁ ଯଜ୍ଞ ଜ୍ଞାନ କର୍ଣ୍ଣ ସାହାଯ୍ୟରେ ଶୁଣାଯାଏ। ଦେଖ, ଯଜ୍ଞ ଆପଣଙ୍କର ଯଜ୍ଞ ଗାନକୁ ଆମେ ତାକୁ କହୁଛନ୍ତି ନା ଯକ୍ଷ ଜ୍ଞାନ ଏବଂ କର୍ଣ୍ଣକୁ କର୍ଣ୍ଣାଟକ, କର୍ଣ୍ଣରୁ କର୍ଣ୍ଣାଟକ। ଏଇଭଳି ଆପଣ ଜଷ୍ଟ କ୍ୱେଶ୍ଚନ୍ ଦେଖିଲା ମାତ୍ରେ ଅନ୍ଦାଜ ଲଗାଇ ପାରିବେ, ଯେଉଁଟାକି ଯକ୍ଷ ଜ୍ଞାନ କର୍ଣ୍ଣାଟକ ହେବ। ଯେଉଁଟାକି ଏଇ ଜିନିଷକୁ ୱାର୍ଡ଼କୁ ଯଦି ବାରମ୍ବାର କହିବେ ନା, ପାଖାପାଖି 10ରୁ 15 ଥର ଯଦି ମନେ ମନେ କହିଦେବେ, ଦେନ୍ ଆପଣଙ୍କର ମାଇଣ୍ଡ ପୁରା ସେଟଲ୍ ହେଇଯିବ। ଯେତେବେଳେ ବି ଯେଉଁ କ୍ୱେଶ୍ଚନ୍ ଆସିବ, ଦେନ୍ ଆପଣ ଲେଖିପାରିବେ। ଦେନ୍ ଦେଖନ୍ତୁ, ଆଉ ଗୋଟେ ରଖିଛି ଟ୍ରିକ୍ସ, ଯେଉଁଟାକି ଏଇ କାଲି କେରଳ ଯିବି। ଦେଖ, ମାନେ ଉତ୍ତର କଥା, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶର କଥକ। ଦେଖନ୍ତୁ, ଏଠୁ ମାନେ କାଲି କେରଳ ଯିବି, କାଲିକୁ କେରଳ ସହିତ ଆପଣ ରିଲେଟ୍ କରିପାରିବେ। କାଲି କେରଳ, କାଲି କେରଳ, କାଲି କେରଳ ଯିବି, ତାହେଲେ କ'ଣ ନା କଥକଲି, ମାନେ କାଲିରୁ କଲି ହେଲା, ଦେନ୍ କେରଳ ଡାଇରେକ୍ଟ ଆପଣ କେରଳ ହେଲା, ଯେଉଁଟାକି କଥକଲିଟା କେରଳର, ଯେଉଁଟାକି ମାନେ କ୍ଲାସିକାଲ ଡ୍ୟାନ୍ସ ବା ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ ବୋଲି କୁହାଯାଏ। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁଠି ଲେଖା ହେଇଥିବ ୟଟମ୍, ଯେଉଁଟାକି ଆପଣଙ୍କର ମୋହିନୀ ଅଟମ୍, କୃଷ୍ଣ ଅଟମ୍, ଆପଣଙ୍କର କଲି ଅଟମ୍, ଏଗୁଡ଼ାକ ଯେଉଁଟାକି ଅଟମ୍ ଯଦି ଲେଖାଥିବ, ନୋ ଡାଉଟ୍ ସେଗୁଡ଼ାକ ଆପଣ କେରଳ କରିବେ, ଯେଉଁଠି ବି ଅଟମ୍ ଥିବ। ଦେନ୍ ଆପଣଙ୍କର ଓଡ଼ିଶା ନାମ ଅନୁସାରେ ଓଡ଼ିଶୀ। ଦେନ୍ ମଣିପୁରୀ ଆପଣଙ୍କର ନାମ ଅନୁସାରେ ମଣିପୁରୀ, ମଣିପୁରର ଡ୍ୟାନ୍ସ ହେଉଛି ଆପଣଙ୍କର ମଣିପୁରୀ। ଦେନ୍ ଆସାମର ଆପଣଙ୍କର ସ, ଏଠି ସ ସହିତ ରିଲେଟ୍ କରିପାରିବେ ସତ୍ରିୟା, ଯେଉଁଟାକି ଆପଣଙ୍କ ଆସାମର ସତ୍ରିୟା ହେଉଛି ଆପଣଙ୍କର ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଆଠଟି କ୍ଲାସିକାଲ ଡ୍ୟାନ୍ସକୁ ଆପଣଙ୍କ ମନେ ରଖିବା ପାଇଁ ପଡ଼ିବ। ବହୁତ ଇଜି। ଆପଣ ଏନି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଖନ୍ତୁ, ଯେଉଁଠିକି ଆପଣଙ୍କର ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଆଣ୍ଡ ଆପଣଙ୍କର ଇଣ୍ଡିଆନ୍ ଫୋକ୍ ଡ୍ୟାନ୍ସ ଉପରେ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆପଣଙ୍କର ଆଠଟି, ବିଶେଷ କରି ଆଠଟି ଆପଣଙ୍କର ରହୁଛି କ'ଣ ନା କ୍ଲାସିକାଲ ଡ୍ୟାନ୍ସ, ତା ଉପରେ କ୍ୱେଶ୍ଚନ୍ ଆସୁଛି। ଆଠଟିର ମୁଁ ମଧ୍ୟ ଟ୍ରିକ୍ସ କହିଦେଲି, ଯେଉଁଟାକି ଆପଣ ଲାଇଫ୍ ସାରା ବି ଚେଷ୍ଟା କଲେ ଭୁଲିବେନି। ଯେଉଁଟାକି ପ୍ରଥମେ ହେଲା ଭାରତ ନାଡ଼ୁ ବା ଭାରତନାଟ୍ୟମ ତାମିଲନାଡ଼ୁ, ଉତ୍ତର କଥା ଉତ୍ତରପ୍ରଦେଶ କଥକ, କିଛି ପୁରୀ ଅଧେ ଲୋକ ଖାଆନ୍ତି, ଯେଉଁଟାକି ଆପଣଙ୍କର ମାନେ କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ଦେନ୍ ଯଜ୍ଞ ଜ୍ଞାନ କର୍ଣ୍ଣରେ ଶୁଣାଯାଏ ବା କର୍ଣ୍ଣାଟକ ଯକ୍ଷଗାନ ଏବଂ କାଲି କେରଳ ଦେବୀ କଥକଲି କେରଳ। ଦେନ୍ ଆପଣଙ୍କର କେରଳର ମଧ୍ୟ ଯେଉଁଠି ଅଟମ୍ ଅଟମ୍ ଲେଖା ହେଇଥିବ, ଆପଣଙ୍କର ୟଟମ୍ ଲେଖା ୱାର୍ଡ଼ ଲେଖାଥିବ ଯେଉଁ ଡ୍ୟାନ୍ସ ପାଖରେ, ଜାଣିବ ଯେ ସେଇଟା ହେଉଛି ଆପଣଙ୍କର କ'ଣ ନା ସେଇଟା ହେଉଛି ଆପଣଙ୍କର କେରଳର ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ। ଦେଖନ୍ତୁ, ଶାସ୍ତ୍ରୀୟ ନୃତ୍ୟ ଏବଂ ଆପଣଙ୍କର ଯେଉଁ ଲୋକନୃତ୍ୟ ଭିତରେ ଫରକ ଅଛି। ଶାସ୍ତ୍ରୀୟ ନୃତ୍ୟକୁ ଭାରତ ଶାସ୍ତ୍ରୀୟ ଯେଉଁଟାକି ଆପଣଙ୍କର ନୃତ୍ୟ ଏକାଡେମୀ ତରଫରୁ ସେଟାକୁ ରେକଗ୍ନିସନ୍ ମିଳେ ଏବଂ ଭାରତ ସରକାରର ସେ ମଧ୍ୟ ଆଇନ ମଧ୍ୟରେ ଆସିଥାଏ। କିନ୍ତୁ ଆପଣଙ୍କର ଲୋକନୃତ୍ୟଟା ଆପଣଙ୍କର ଲୋକମାନଙ୍କ ମଧ୍ୟରେ ପ୍ରଚଳିତ। ଏଇ ଜିନିଷଟା ମନେ ରଖିବ। ଦେନ୍ ଆପଣଙ୍କୁ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କର କୁଚିପୁଡ଼ିଟା ହେଉଛି ଆପଣଙ୍କର ଏଇଟା ଗୋଟେ ଦେବ ନୃତ୍ୟ। ଦେଖ, ଏଇଠି ଆପଣ ଗୋଟେ ରିଲେଟ୍ ମଧ୍ୟ ମନେ ରଖିପାରିବେ, ଯେତେବେଳେ ପୂଜା କରାଯାଏ ବା ଦେବତାମାନଙ୍କୁ ପୂଜା କରାଯାଏ, ପୁରୀ ଭୋଗ ଲଗାଯାଏ, ଯେଉଁଟାକି ଆପଣଙ୍କର କୁଚିପୁଡ଼ିଟା ଆପଣଙ୍କର ଗୋଟେ ଦେବ ନୃତ୍ୟ। ଏଟାକୁ ମଧ୍ୟ ମନେ ରଖିବେ। ଏହିପରି ଭାବରେ ମୁଁ ଟ୍ରିକ୍ସ ଆପଣଙ୍କୁ କହିଦେଲି। ଦେଖ, ଏଗୁଡ଼ିକ ବହୁତ ଇଜି କ୍ୱେଶ୍ଚନ୍ ଏବଂ ଆପଣ ବେଳେବେଳେ କ'ଣ ନା ଭୁଲି ଯାଆନ୍ତି ଏବଂ ଜିନିଷଟାକୁ ରିଲେଟ୍ କରିପାରନ୍ତିନି, ଯେଉଁଥିପାଇଁ କି ଏକ୍ଜାମ୍ରେ ଭୁଲ ହେଇଥାଏ। ସେଥିପାଇଁ ପୁରା ମାଇଣ୍ଡଫୁଲି ଏଇ ଯେଉଁ ମୁଁ ଟ୍ରିକ୍ସ ଗୁଡ଼ାକ କହିଲି, ଏଗୁଡ଼ିକ ଭଲ ଭାବରେ ଶୁଣ। ଦେଖ, ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ବି ଏହାର PDF ପାଇବା ପାଇଁ ଚାହୁଁଛ ଯେ ମୁଁ କ୍ଲାସ୍ ପଢ଼ାଉଛି କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ, ତେବେ ଏହାର PDF ପାଇବା ପାଇଁ ଓଡିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଆପଣଙ୍କୁ ଏଠି PDF ମିଳିଯିବ। ଦେନ୍ ଦେଖ, ପ୍ରଥମେ କ୍ୱେଶ୍ଚନ୍ କ'ଣ ରହୁଛି ନା କୁଚିପୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ନୃତ୍ୟଶୈଳୀ? ଦେଖ, ମୁଁ କହିଛି ଗୋଟେ ଟ୍ରିକ୍ସ କହିଥିଲି କ'ଣ ନା କିଛି ପୁରୀ ଅଧେ ଲୋକ ଖାଆନ୍ତି, କିଛି ପୁରୀ ମାନେ କୁଚିପୁଡ଼ି, ଅଧେ ମାନେ ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଯେଉଁଟାକି କୁଚିପୁଡ଼ି କେଉଁଟାର ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ ନା ଆପଣଙ୍କର ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ନୃତ୍ୟ? ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିଥିବ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ। ଦେଖନ୍ତୁ, ଭାଙ୍ଗଡ଼ାଟା ଶାସ୍ତ୍ରୀୟ ନୃତ୍ୟ ନୁହେଁ, ଛଉଟା ନୁହେଁ, ଦାଣ୍ଡିଆଟା ମଧ୍ୟ ନୁହେଁ। ଏଗୁଡ଼ିକ ଆପଣଙ୍କର ଭାଙ୍ଗଡ଼ା, ଛଉ ଏବଂ ଦାଣ୍ଡିଆ ଏଗୁଡ଼ିକ ଆପଣଙ୍କର ଲୋକ ନୃତ୍ୟ, ଯେଉଁଟାକି ଫୋକ୍ ଡ୍ୟାନ୍ସ କୁହାଯାଏ। କିନ୍ତୁ ଆପଣଙ୍କର ମଣିପୁରୀଟା ହେଉଛି ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ, ଯେଉଁଟାକି ଆପଣଙ୍କର ମଣିପୁର ଷ୍ଟେଟ୍ର ଏଟା ହେଉଛି କ୍ଲାସିକାଲ ଡ୍ୟାନ୍ସ। ଆଉ ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେବ ନୃତ୍ୟ? ଅଲରେଡ଼ି ମୁଁ କହିଲି, ଯେତେବେଳେ ମାନେ ପୁରୀ ଭୋଗ ଲଗାଯାଏ ଦେବତାମାନଙ୍କ ପାଖରେ, ତାହେଲେ ଦେବଭୂମିମାନଙ୍କର ଆପଣଙ୍କର କ'ଣ କ'ଣ ନା ଦେବତା ନୃତ୍ୟ କ'ଣ ଥାଏ ନା କୁଚିପୁଡ଼ି। କୁଚିପୁଡ଼ିଟା ହେଉଛି ଆପଣଙ୍କର ଏକ ଦେବ ନୃତ୍ୟ ବା ଦେବତାମାନଙ୍କ ସମ୍ମୁଖରେ କୁଚିପୁଡ଼ିଟା ପ୍ରଦର୍ଶନ କରାଯାଇଥାଏ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଦେଖନ୍ତୁ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନ କରିବା ପାଇଁ କହୁଛି। ଦେଖନ୍ତୁ, ଭାରତନାଟ୍ୟମ ଆଉ କୁଚିପୁଡ଼ି, କଥକଲି, ଓଡ଼ିଶୀ। ଦେନ୍ ଆପଣଙ୍କର ଓଡ଼ିଶା, କେରଳ ଏବଂ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଅଛି। ଦେଖ, ମୁଁ କହିଛି ଭାରତନାଡ଼ୁ, ଭାରତନାଡ଼ୁ ମାନେ କ'ଣ? ଏଟା ଆପଣଙ୍କର 4 ସହିତ ଯାଉଛି, କ'ଣ ନା ଏଟା ଆପଣଙ୍କର 4 ହେଉଛି। ଦେନ୍ ଆପଣଙ୍କର କୁଚିପୁଡ଼ି, ଆପଣଙ୍କର କୁଚିପୁଡ଼ି ମାନେ କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ମାନେ ବିଟା ଆପଣଙ୍କର 3 ସହିତ ଯାଉଛି, ବିଟା 3 ସହିତ ଯାଉଛି। ଦେନ୍ ଆପଣଙ୍କର କଥକଲି, କଲି ମାନେ ଆପଣଙ୍କର କାଲି କେରଳ ଯିବି, ଯେଉଁଟାକି ଆପଣଙ୍କର କଥକଲି କେରଳ, ଯେଉଁଟାକି ସିର ଆପଣଙ୍କର 2 ହେଉଛି। ଦେନ୍ ଆପଣଙ୍କର ଡି ଓଡ଼ିଶା, ଓଡ଼ିଶାର ଏ ହେଉଛି, ଯେଉଁଟାକି ଆପଣଙ୍କର ଡିର 1 ହେଉଛି, ଡିର 1 ହେଉଛି। ଦେଖ, ଆପଣଙ୍କର ଏ 4 ଆଉ ବି 3, ଦେନ୍ ଆପଣଙ୍କର ସି 2 ଏବଂ ଡି 1, ଯେଉଁଟାକି ଆପଣଙ୍କ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ, ଅଲରେଡ଼ି ମୁଁ ମଧ୍ୟ ଟ୍ରିକ୍ସ କହିଦେଇଛି, ଯେଉଁ ଟ୍ରିକ୍ସକୁ ଆପଣ ମନେ ମନେ ଭିଡ଼ିଓ ପଜ୍ କରି ଯଦି ଆଟଲିଷ୍ଟ 10 ମିନିଟ୍ କି 5 ମିନିଟ୍ ମାନେ ରିକଲ୍ କରିବେ, ବାରମ୍ବାର ସେଇ ୱାର୍ଡ଼ କହିବେ, ଦେନ୍ ଆପଣ କ୍ୱେଶ୍ଚନ୍ ଦେଖିବା ମାତ୍ରକେ ବି ଆନ୍ସର୍ ଆସିଯିବ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କଥକଲି ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ନୃତ୍ୟଶୈଳୀ? ଦେଖ, କଥକଲି ଅଲରେଡ଼ି ମୁଁ କହିଲି କାଲି କେରଳ ଯିବି, ଯେଉଁଟାକି ଆପଣଙ୍କର କାଲି ସହିତ କଲିକି ଆପଣ ରିଲେଟେଡ଼୍ କରିପାରିବେ। କଥକଲି ବା କ କ ରହିଛି, ସେଇଟା ଆପଣ ରିଲେଟ୍ କରିପାରିବେ କେରଳ, ଯେଉଁଟାକି କଥକଲିଟା କେରଳର ହେଉଛି ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କ'ଣ କହୁଛି ନା ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ? ଦେଖ, ଅଲରେଡ଼ି ଆମେ ଓଡ଼ିଶା ପିଲା ହିସାବରେ ଆମେ ତ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବା, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ହେଉଛି ଆପଣଙ୍କର ଓଡ଼ିଶୀ ହେଉଛି ଶାସ୍ତ୍ରୀୟ ଡ୍ୟାନ୍ସ, କେରଳର କଥକଲି, ଦେନ୍ ଆନ୍ଧ୍ରପ୍ରଦେଶର ଆପଣଙ୍କର କ'ଣ ରହିଲା ନା କୁଚିପୁଡ଼ି, ଯେଉଁଟାକି ଆପଣଙ୍କର ଅଧେ ବା କିଛି ପୁରୀ ଅଧେ ଲୋକ ଖାଆନ୍ତି। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କଥକ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଆପଣଙ୍କର ନୃତ୍ୟଶୈଳୀ? ଦେଖ, କଥକକୁ ମୁଁ ଆପଣ କ'ଣ କହିଥିଲା ଉତ୍ତର କଥା, କ'ଣ ପିଲାମାନେ ଉତ୍ତର କଥା, ଉତ୍ତର କଥାଟାକୁ ଯଦି ଆମେ ରିଲେଟ୍ କରିବା, ଉତ୍ତର କଥା ମିନ୍ସ ଉତ୍ତରର ଉତ୍ତରପ୍ରଦେଶ, ଆଉ କଥର ମିନ୍ସ କଥକ, ଯେଉଁଟାକି ଆପଣଙ୍କର କ'ଣ ନା ଆଉ କଥକଟା ଆପଣଙ୍କର ଉତ୍ତରପ୍ରଦେଶର ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ବା ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ। ଦେଖ, ଏହିପରି ଭାବରେ ଆପଣଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କର କିଛି ମାନେ ବୁଲେଇକି ନଥିବା, ଆପଣଙ୍କର 8ଟା ହିଁ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। କିନ୍ତୁ ଆପଣଙ୍କର କେରଳର କ'ଣ ରହୁଛି ନା ଆପଣଙ୍କର ମୋହିନୀ ଅଟ୍ଟମ, କୃଷ୍ଣ ଅଟ୍ଟମ ଏଗୁଡ଼ାକ ରହୁଛି, କଲି ଅଟମ, ସେଗୁଡ଼ାକ ଆପଣ ଟିକେ ମନେ ରଖିବେ। ନହେଲେ ଅଟମ ଲାଗିଥିଲେ ଆପଣ ଜାଣିବେ ଯେ ସେଇଟା କେରଳର କ୍ଲାସିକାଲ ଡ୍ୟାନ୍ସ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା କ୍ୱେଶ୍ଚନ୍ ରହୁଛି ଯେ ଭାରତନାଟ୍ୟମ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ନୃତ୍ୟଶୈଳୀ? ଦେଖ, ଯଦି କମେଣ୍ଟ ବକ୍ସରେ ଆନ୍ସର୍ ଆପଣଙ୍କର ହେଇଗଲାଣି, ପ୍ରାକ୍ଟିସ୍ ହେଇଗଲାଣି, ଭରତ ମିନ୍ସ ଭରତ ନାଡ଼ୁ ବା ଭାରତ ନାଡ଼ୁ, ଯେଉଁଟାକି ଆପଣଙ୍କର କ'ଣ ନା ତାମିଲନାଡ଼ୁର, ଯେଉଁଟାକି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। ଭାରତନାଟ୍ୟମଟା ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଶାସ୍ତ୍ରୀୟ ନୃତ୍ୟ ଯକ୍ଷଗାନ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ? ଦେଖ, ମୁଁ ଆପଣଙ୍କୁ କହି ରଖିଥିଲି ଯେଉଁଟାକି ଆପଣଙ୍କର ଯକ୍ଷଗାନ କର୍ଣ୍ଣ ବା ଯେତେବେଳେ ଯଜ୍ଞର ଜ୍ଞାନ କରାଯାଏ, ସେତେବେଳେ ଆମେ କର୍ଣ୍ଣ ସାହାଯ୍ୟରେ ବା କାନ ସାହାଯ୍ୟରେ ଶୁଣନ୍ତି। ଦେଖିବେ, କର୍ଣ୍ଣ ମାନେ କେଉଁଠି ଦେଖିଛନ୍ତି? କର୍ଣ୍ଣଟା ରହିଛି ୱାର୍ଡ଼ ଯେଉଁଟାକି କର୍ଣ୍ଣାଟକ, ଯେଉଁଟାକି ଯକ୍ଷଗାନର ଆନ୍ସର୍ କ'ଣ ହେବ ନା ଅପସନ୍ ବି କର୍ଣ୍ଣାଟକ। ଯକ୍ଷଗାନର କେଉଁଟା ଆପଣଙ୍କର ଯକ୍ଷଗାନ କେଉଁ ରାଜ୍ୟର ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ ନା ଏଇଟା କର୍ଣ୍ଣାଟକର ହେଉଛି ଶାସ୍ତ୍ରୀୟ ନୃତ୍ୟ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ସତ୍ରିୟା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ନୃତ୍ୟଶୈଳୀ? ଦେଖ, ସରେ ସ କହିଥିଲି, ମନେ ରଖିବ, ଯେଉଁଟାକି ଆସାମ। ସତ୍ରିୟାଟା ହେଉଛି ଆପଣଙ୍କର ଆସାମର ହେଉଛି ଆପଣଙ୍କର ଲୋକନୃତ୍ୟ। ଆପଣଙ୍କର ଏଇଟା ହେଉଛି ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ନୁହେଁ, ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। ଦେଖ, ଏଇ ହେଉଛି ଆପଣଙ୍କର କ'ଣ ନା କ୍ଲାସିକାଲ ଡ୍ୟାନ୍ସ ଉପରେ ମୁଁ ଅଲରେଡ଼ି କ୍ୱେଶ୍ଚନ୍ ମାନେ ଡିସ୍କସନ୍ କଲି। ଦେନ୍ ଆପଣଙ୍କର ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁଟାକି ଫୋକ୍ ଡ୍ୟାନ୍ସ, ଲୋକନୃତ୍ୟ ବହୁତ ଗୁଡ଼ାଏ ରାଜ୍ୟର ଅଛି। ତାର ମଧ୍ୟ ମୁଁ ଗୋଟେ ଟ୍ରିକ୍ କରିବି, ଯେଉଁ ଟ୍ରିକ୍ ମାଧ୍ୟମରେ ମୁଁ ସଲ୍ଭ କରିବି ଯେ କେଉଁ ଗୁଡ଼ିକ ଆପଣଙ୍କର ଲୋକନୃତ୍ୟ। ଦେଖନ୍ତୁ, ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ ମଧ୍ୟରେ ବହୁତ ଫରକ ରହିଛି, ଡିଫରେନ୍ସ ରହିଛି, ଯେଉଁଟାକି ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟକୁ ଆପଣଙ୍କର ଯେଉଁଟାକି ମାନେ ଭାରତର ନୃତ୍ୟ ଏକାଡେମୀ ଦ୍ୱାରା ସେଇଟା ରେକଗ୍ନାଇଜ୍ ହୋଇଥାଏ ଏବଂ ଏଥିପାଇଁ ଆପଣଙ୍କର ବହୁତ ସାରା କଳା କୌଶଳ ଦରକାର, ଟ୍ରେନିଂ ଦରକାର, ବହୁତ ଜିନିଷ ଦରକାର, ଯେଉଁଟାକି ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟରେ ଥାଏ, କିନ୍ତୁ ଆପଣଙ୍କର ସେଇଟା ଲୋକନୃତ୍ୟରେ ନଥାଏ। ଦେଖ, ଲୋକନୃତ୍ୟ ଏବଂ ଆମେ ଯେତେବେଳେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଲୋକନୃତ୍ୟ, ସେତେବେଳେ ମୁଁ ଶାସ୍ତ୍ରୀୟ ନୃତ୍ୟ ଏବଂ ଲୋକନୃତ୍ୟ ମଧ୍ୟରେ କ'ଣ ଡିଫରେନ୍ସ ରହିଛି ତା ମଧ୍ୟ ଡିସ୍କସନ୍ କରିବି। ଦେଖ, ଯଦି ଆଜିର କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ କ୍ଲାସ୍କୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବା, ଯାହାଦ୍ୱାରା କି ଏମିତି ଜିକେ ଟ୍ରିକ୍ସ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବ। ଏବଂ PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ଓଡିଶା ଏକାଡେମୀରେ ଜଏନ୍ କର, ଯେଉଁଥିରେ କି ଆପଣଙ୍କୁ ସମସ୍ତ PDF ମିଳିଯିବ। ତ ଏଇ ଥିଲା ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଜିକେ ଏବଂ ଆପଣଙ୍କ କନସେପ୍ଟ କ୍ଲାସ୍। ଆଉ ଯଦି ବି ଆପଣଙ୍କ କ୍ଲାସ୍ ଭଲ ଲାଗିଲା, ନିଶ୍ଚିନ୍ତ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ତାକି ସେମାନେ ଇନଫର୍ମେସନ୍ ପାଇପାରନ୍ତି। ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଏଇଠି ରଖିବା। Thank you. Jay Jagannath, Jay Odisha.